ଭିତରକନିକାରେ 3 ଦିନ ଧରି ହେବ କୁମ୍ଭୀର ଗଣନା। ଆଜି ଅର୍ଥାତ୍ ଜାନୁଆରୀ 9 ତାରିଖଠୁ 11 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ 3 ଦିନ ଧରି ହେବ କୁମ୍ଭୀର ଗଣନା। ଚାରୋଟି ରେଞ୍ଜର ପ୍ରଶିକ୍ଷଣ ନେଇଥିବା ସମସ୍ତ ବନ କର୍ମଚାରୀଙ୍କୁ ନେଇ କୁମ୍ଭୀର ଗଣନା କାର୍ଯ୍ୟ କରାଯିବ ବୋଲି ରାଜନଗର ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ରାଜନଗର ବିଧାୟକ। ଆଜି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ହେଉଥିବା ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଛନ୍ତି ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଆଉ ଥରେ କହି ରଖୁଛି, ଆଜି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ହେଉଥିବା ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଛନ୍ତି ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ।
ଆଜି ଓଡ଼ିଶା ନିଶା ନିବାରଣ କମିଟିର ଆହ୍ୱାନ କ୍ରମେ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତ ହାଟ ପଡ଼ିଆଠାରେ ନିଶା ନିବାରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିଶାମୁକ୍ତ ନିବାରଣ ସଂଗଠନ ସଂଯୋଜକ ଶ୍ରୀଯୁକ୍ତ ଶିବପ୍ରସାଦ ସାମନ୍ତରାୟ, ରାଜ୍ୟ ନିଶାମୁକ୍ତ ନିବାରଣ ସଂଗଠନ କମିଟିର ସଭ୍ୟ ଶ୍ରୀଯୁକ୍ତ ସମୀର ମିଶ୍ର, ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ। ରାଜନଗର ଛାତ୍ରୀଙ୍କ ସଫଳତା। ଆଜି ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଦାରୁଓରା ଗ୍ରାମର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନବମ ଶ୍ରେଣୀରେ ପଢୁଥିବା ଝିଅ ଦେବୀ ପ୍ରସାଦ ସ୍ୱାଇଁ ଦୁଇ ଦୁଇଟି ମେଧାବୃତ୍ତି, National Means cum Merit Scholarship ଏବଂ ନ୍ୟାସନାଲ ରୁରାଲ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଆଜି କୃତି ଛାତ୍ରୀ ପଢୁଥିବା ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ସାହୁଙ୍କ ପକ୍ଷରୁ ସୂଚନା ମିଳିଛି।
ଦୀର୍ଘଦିନ ନିରବତା ପରେ ଗୋଟେ ବନ୍ଧୁ ମିଳନ ସମାବେଶ ନେଇକି କଣ?
ନାଇଁ, ବନ୍ଧୁ ମିଳନଟା ନୂଆ ନୁହେଁ, ସବୁ ବର୍ଷ ଟିକନପୁର ପଞ୍ଚାୟତରେ ହୁଏ। ଏଇଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି ଏ ପାଖରୁ ବି ଆସନ୍ତି ଲୋକ। ତ ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ।
ଆଜି ବନ୍ଧୁ ମିଳନ ଆପଣଙ୍କ ପୁଅ ଆସି ମଞ୍ଚ ଉପରେ ବସିଲେ, ଏ ନେଇକି କଣ କହିବେ?
ପୁଅ ଆସିବା ପାଇଁ କ'ଣ ମନା ଅଛି?
ବର୍ତ୍ତମାନ ଯୋଉଟା ଉଠୁଛି, ଆପଣଙ୍କ ପୁଅ ବିଜୁ ଜନତା ଦଳ ଯୋଗ ଦେବେ, ନେଇକି କଣ କହିବେ?
ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସିଏ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲାବୁଲି କରୁଛି।
ହଁ, ସବୁଆଡ଼େ ବୁଲୁଛି।
ଇଂରାଜୀ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ଏଠି ଆମେ ବନ୍ଧୁ ମିଳନ ପାଇଁ ଆସିଛୁ। ଆମ ଟିକନପୁର ପଞ୍ଚାୟତରେ ଏଇଟା ଆୟୋଜିତ ହେଉଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆସିଛନ୍ତି, ମିଳିମିଶି ଆମେ ରହିବୁ। କାହିଁ ଏଇଟା ଗୋଟେ ବଡ଼ ପରିବାର। ଏଇ ପରିବାର ସହିତ ଆଗରୁ ଲୋକ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 40 ବର୍ଷ ଅଛି, ଆଉ ଏବେ ବି ରହିବେ, ଆଗକୁ ବି ରହିବେ।
ଚର୍ଚ୍ଚା ହେଉଛି ଯୋଉ କଥା କହୁଥିଲେ।
ଆଜ୍ଞା। ହଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଏବେ କହିବାଟା ଠିକ୍ ହେବନି। ଆଗକୁ କିଛି ଯୋଜନା ଚାଲିଛି, ଆଉ ଠିକ୍ ଜିନିଷ ହେବ, ଭଲ ଜିନିଷ ହେବ।
ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ଡିସିସନ ନିଅନ୍ତି ଓଡ଼ିଶା ମାନେ, ଆଉ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ରହୁଛି। ତେଣୁକରି କ'ଣ ଆଗାମୀ ଡିସିସନ ତାଙ୍କର ହବ ବୋଲି?
ଡିସିସନଟା ଯେହେତୁ ମୁଁ କହିଲି ନାଇଁ, ଗୁଜବ ଆସୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏମିତି ଗୋଟେ ଗୁଜବ ବି ଆସିଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ଡାକୁଛନ୍ତି, ମୁଁ ଯାଇ ତାଙ୍କୁ ଜଏନ୍ କରିବି। ଏଇଟା ଭୁଲ ଜିନିଷ।
ମୋତେ କେହି କଣ୍ଟାକ୍ଟ କରିନାହାନ୍ତି କି ମୁଁ କୌଣସି କଣ୍ଟାକ୍ଟରେ ବି ନାହିଁ। ତ ଏଭଳିଆ ଗୁଜବକୁ କେହି ବିଶ୍ୱାସ ନ କରି ଆଗକୁ ଦେଖିବା ଆମେ କ'ଣ ହେଉଛି। ଯାହା ବି ହେବ ଭଲ ହେବ।